୫ ଫୁଟିଆ ବିଷଧର ନାଗ ସାପ ଉଦ୍ଧାର, ଅଞ୍ଚଳରେ ଆତଙ୍କ। ବଲାଙ୍ଗୀର ଜିଲ୍ଲାର ଗନ୍ଧରେଲ ଗ୍ରାମରେ ଏକ ବିଷଧର ନାଗ ସାପକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ପରିସରକୁ ପ୍ରାୟ ୫ ଫୁଟ ଲମ୍ବର ନାଗ ସାପ ପଶି ଆସିଥିବା ଦେଖି ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସୂଚନା ଅନୁସାରେ, ସାପଟିର ଦଂଶନରେ ଘରେ ପାଳିଥିବା ସାତଟି କୁକୁଡ଼ା ମରିଯାଇଥିଲେ। ଏହାପରେ ଗ୍ରାମବାସୀମାନେ ତୁରନ୍ତ ବଲାଙ୍ଗୀରର ପରିଚିତ ସାପ ଉଦ୍ଧାରକାରୀ ସୁରୁ ତାଣ୍ଡିଙ୍କୁ ଖବର ଦେଇଥିଲେ। ଖବର ପାଇ ସୁରୁ ତାଣ୍ଡି ଘଟଣାସ୍ଥଳରେ ପହଞ୍ଚି ସାବଧାନତାର ସହ ସାପଟିକୁ ଖୋଜି ବାହାର କରିଥିଲେ। କିଛି ସମୟର ଉଦ୍ୟମ ପରେ ସେ ପ୍ରାୟ ୫ ଫୁଟ ଲମ୍ବର ବିଷଧର ନାଗ ସାପକୁ ସଫଳତାର ସହ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟିକୁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ବର୍ଷା ଋତୁରେ ସାପମାନଙ୍କ ଗର୍ତ୍ତରେ ପାଣି ପଶିଯିବା, ଖାଦ୍ୟର ଅଭାବ ଏବଂ ପ୍ରାକୃତିକ ବାସସ୍ଥାନରେ ପରିବର୍ତ୍ତନ ଘଟିବା ଯୋଗୁଁ ସେମାନେ ଲୋକବସତି ଆଡ଼କୁ ଆସୁଥିବା ଦେଖାଯାଉଛି। ସେଥିପାଇଁ ସାପ ଦେଖିଲେ ଭୟଭୀତ ନ ହୋଇ କିମ୍ବା ତାହାକୁ ମାରିବାକୁ ଚେଷ୍ଟା ନ କରି ତୁରନ୍ତ ସାପ ଉଦ୍ଧାରକାରୀ ଅଥବା ବନ ବିଭାଗକୁ ସୂଚନା ଦେବା ପାଇଁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
କହିବେ।
ମୋର୍ ନାଁ ସୁରୁ ତାଣ୍ଡି,
ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ।
ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍ର ମୁଇଁ। ଆଜି ସକାଳୁ ମୋତେ ଗୋଟେ କଲ୍ ଆସିଥିଲା ଗନ୍ଧରେଲରୁ କି ଆମର୍ କୁକୁଡ଼ା ମାନକେ ସାପ୍ ଚାବି ଏଠି ଆସୁନ୍ ବୋଲିକିରି। ମୁଇଁ ଗଲି ସେନ୍କେ, ତାପରେ ଦେଖିଲି ଯେ ଛଅ ସାତଟା କୁକୁଡ଼ାକେ ସାପ୍ ଚାବିକିରି ମାରି ଦେଇଛେ ଆଉ କେତେଟା ଅଣ୍ଡା ବି ଖାଇ ଦେଇଥିଲା।
କାଁ ସାପ ଆଜ୍ଞା?
ନାଗ ସାପ୍।
ସାପ ସାପର ଓଜନ ତାମାନେ?
ତାପରେ ତାପରେ ହଁ, ସାପ୍ ଟିକେ ବଡ଼ ଥିଲା ଆଉ 5, 5.5 ଫୁଟ ହେବା ସାପ୍। ଆଉ ତାକେ ତାପରେ ଆମେ ସେନୁ ରେସ୍କ୍ୟୁ କରିକିରି ତାକେ ନେଇକିରି ତାପରେ ଜଙ୍ଗଲରେ ଛାଡ଼ିଦେଲୁ।
ସାପ କେନ୍ ପ୍ରଜାତିର କାଣା?
ତା ସ୍ପେକ୍ଟାକିଲ୍ କୋବ୍ରା କହେସନ୍, ଆମର ସମ୍ବଲପୁରରେ ନାଗ ସାପ ବୋଲି କହେସନ୍।
ଏ ସାପଟା ଏତେ ବାହାରବାର କାରଣ କାଣା ହେ ବଲାଙ୍ଗୀର ଏତେ?
ବର୍ଷା ଲାଗି ବାହାରୁଛନ୍, ଯେହେତୁ ପାଣି ସବୁଆଡ଼େ ପଶିଗଲା, କଣା ମାନକେ ଗାତ ମାନକେ ସବୁଆଡ଼େ ପାଣି ପଶିଗଲା ବୋଲେ ସାପ ରହବା କେନେ? ଶୁଖା ଜାଗା ଖୋଜିକିରି ସେମାନେ ଘର ମାନକେ ପଳେଇ ଯାଉଛନ୍ ଏବେ।
ଆପଣ ଜନସାଧାରଣକେ କାଣା କହିବେ, ସାପ ଦେଖିଲେ ସେମାନେ ନିଜେ ଧରବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍?
ନାଇଁ, ଦେଖିଲେ ଧରବାର୍ ଚେଷ୍ଟା ନାଇଁ କରିବେ। ଯେନ୍ ବି ରେସ୍କ୍ୟୁଅର୍କେ କଲ୍ କରିବେ, ରେସ୍କ୍ୟୁଅର୍ ମାନେ ଯାଇକିରି ସ୍ନେକ୍ ରେସ୍କ୍ୟୁ କରିବେ। ନିଜେ ସାପ ଧରବାର୍ ବିଲକୁଲ ବି ଚେଷ୍ଟା ନାଇଁ କରିବେ। ଯଦି ସାପ ଚାବୁଛେ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବେ, ଗୁନିଆ ଫୁନିଆ ନାଇଁ କରିବେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।